ଶ୍ରେଣୀର ଗଣିତ ଧାରାର ତୃତୀୟ କ୍ଲାସ ନେବା ପାଇଁ ଯାଉଛି। ଆଜି ପିଲାମାନେ ଆମେ ପଢିବା ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ। ଏଇଟା ତୁମର ପରୀକ୍ଷାରେ ପଡ଼ିବ, ହାଫ ପରୀକ୍ଷାରେ। ମନ ଦେଇ ଶୁଣିବ। ଭଗ୍ନାଂଶଟା ବି ମଧ୍ୟ ତମ ପାଇଁ ଟିକେ ନୂଆ ହଉଛି। ଏଠି କଣ ଅଛି ପିଲାମାନେ? ଏଇଟା ଲବ, ଉପର ସଂଖ୍ୟାଟା ଲବ, ତଳ ସଂଖ୍ୟାଟି ହର। ତାହେଲେ 1 1 ଅଛି, 1 ଯୁକ୍ତ 1 ବିଭକ୍ତକ 3। 1 1 ମିଶିଲେ କଣ ହେଇଗଲା ପିଲାମାନେ? 2 ବିଭକ୍ତକ 2 ବିଭକ୍ତକ 3 ତୁମେ ହେଲା। ଆକୁ ତା ପରଟି ମଧ୍ୟ ଇଏ କରି ମଧ୍ୟ ଏଇଟା ଆମେ ଇଏ କରିବା। 1 ବିଭକ୍ତକ ଖ ନମ୍ବରଟି ଯୋଉଟା ଦେଇଛି, 1 ବିଭକ୍ତକ 7 ଯୁକ୍ତ 1 ବିଭକ୍ତକ 7 ଯୁକ୍ତ 2 ବିଭକ୍ତକ 7। ଏଗୁଡ଼ିକ ସବୁ ଡାଇରେକ୍ଟ କରିଦେଉଛି, ସେଥିପାଇଁ କୋଶ୍ଚିନ୍ଟା ଲେଖିଦେଉଛି। ଯୁକ୍ତ ଏଠି 1 1 1 2 ଅଛି, 1 ଯୁକ୍ତ 1 ଯୁକ୍ତ 2 ବିଭକ୍ତକ 7 ଅଛି, ହର 7ଟା ଲେଖିବା। 1 1 2, 2 2 4, 4 ବିଭକ୍ତକ 7 ଲେଖିବା ଭଗ୍ନାଂଶରେ। ଏଠି ଲେଖିବା 1 ଯୁକ୍ତ 2 ଯୁକ୍ତ 5 ବିଭକ୍ତକ 9। 1 2 ମିଶିଲେ 3, 3 5 8 ପିଲାମାନେ, 8 ବିଭକ୍ତକ 9 ଲେଖିବା ଭଗ୍ନ ସଂଖ୍ୟାରେ। 2 ନମ୍ବର ପାଖକୁ ଆସିବା ପିଲାମାନେ, ସେ କହୁଛି ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରି ଯୋଗଫଳ ବାହାର କରିବା। ଆଗ ସମହର କରିବା, ତାପରେ ଯାଇକି ଦେଖିବା। 2 ନମ୍ବର ପ୍ରଶ୍ନ, 1 ବିଭକ୍ତକ 3 ଓ 1 ବିଭକ୍ତକ 4। 1 ବିଭକ୍ତକ 3 ର ପିଲାମାନେ ଦେଖିବା। ସମହର ସେ କହିଛି କରିବା ପାଇଁ 1 ଗୁଣନ ବଜ୍ର ଗୁଣନଟାକୁ କରିଦେବା, 1 ଗୁଣନ 4 ବିଭକ୍ତକ କଣ କରିବା? 3 ଗୁଣନ 4, 1 ଚଉ 4, 3 ଚଉ 12। ତାପରେ ଆଉ ଗୋଟେ କଣ ଦେଇଛି ମୋର? 1 ବିଭକ୍ତକ 4 ଦେଇଛି। 1 ବିଭକ୍ତକ 4 ର ସେମିତି 1 ଗୁଣନ 3, 4 ଗୁଣନ 3। ଏଠି ଯାହା ଲେଖିଛି ସେୟା, ଏଠି ଯାହା ଲେଖିଛି ସେୟା କରିବା। ସମହର ସେ କହିଛି କରୁଛି 1 3 3, 4 3 12। ତାହେଲେ ଏଗୁଡ଼ିକ ସବୁ କଣ ହେଲା? 3 ବିଭକ୍ତକ 12, 4 ବିଭକ୍ତକ 12, 3 ବିଭକ୍ତକ 12। ଏଇ ଯୋଉ 12ଟି ଆମେ କୋଉଟା ଆଣିଲେ? 4 3 ର ଏଗୁଡ଼ିକ କଣ କରୁଛନ୍ତି? ହର 3 ଆଉ ଯୋଉ 4 ର ଲସାଗୁ ବାହାର କଲେ, 4 3 12। ଅତଏବ ଲେଖିବା, ଅତଏବ 1 ବିଭକ୍ତକ 3 ଯୁକ୍ତ 1 ବିଭକ୍ତକ 4 ସମାନ 4 ବିଭକ୍ତକ 12 ଯୁକ୍ତ 3 ବିଭକ୍ତକ 12। କହିଛି ଯୋଗଫଳଟା ବାହାର କରିବା ପାଇଁ। 4 ଯୁକ୍ତ 3 ବିଭକ୍ତକ 12। 4 3 ପିଲାମାନେ କଣ ହେଲା? 7 ବିଭକ୍ତକ 12। ତାହେଲେ 7 ବିଭକ୍ତକ 12ଟା ହଉଛି ଉତ୍ତର ତାର। 1 ନମ୍ବର ପିଲାମାନେ ଲେଖି ଦଉଛି। 2 ନମ୍ବର ଖ ଦେଖିବା। ସେ କହୁଛି 1 ବିଭକ୍ତକ 2 ଓ 1 ବିଭକ୍ତକ 4। 1 ବିଭକ୍ତକ 2 ର ଆଗ ବାହାର କରିବା, ତାପରେ 1 ବିଭକ୍ତକ 4 ର ବାହାର କରିବା। ଆମେ ତ ଲେଖିଦେଲେ, ଏଇଟା ଆଉ କୋଶ୍ଚିନ୍ ଲେଖିକି ଦରକାର ନାହିଁ, କୋଶ୍ଚିନ୍ଟା ଅଣବାସନ ଲେଖା ହଉଛି। ସେଥିପାଇଁ 1 ବିଭକ୍ତକ 2 କରିବା, 1 ଗୁଣନ 2 ବିଭକ୍ତକ 2 ଗୁଣନ 2। ତାହେଲେ 1 ଗୁଣେ 2 ବିଭକ୍ତକ 4 ପିଲାମାନେ। ଏବଂ ଏଇଟାକୁ କଣ ଲେଖିପାରିବା? 1 ବିଭକ୍ତକ 4 ମଧ୍ୟ ଲେଖିପାରିବା। ସେ କହୁଛି 2 ଆଉ 4 ର ଲସାଗୁ ହଉଛି କେତେ? ଯୋଉ 4 ବାହାରିବ। ସେଥିପାଇଁ ଏଇ ଯୋଉ ଦୁଇଟା ଆମେ କହୁଛେ, 4ଟା ଆମର କଣ ହଉଛି? ଲସାଗୁ ହଉଛି। ତାହେଲେ କୋଉ ସଂଖ୍ୟାକୁ ଗୁଣିଲେ 2 ସାଙ୍ଗରେ 4 ହବ? ତାହେଲେ 2 କେ ଗୁଣିଦେଲେ 4 ହବ, 2 ଗୁଣିଲେ 4 ଲେଖିଲେ 1 ବିଭକ୍ତ 4ଟାକୁ କରିବା ସେଇଭଳି। 2 ଯୁକ୍ତ 1, 1 ବିଭକ୍ତକ 4 ଏକ ଅଲରେଡି ଅଛି, ଆକୁ ଆଉ କିଛି କରିବା ଦରକାର ନାହିଁ, ସେଥିପାଇଁ ଆମେ କଲେ ନାହିଁ। 2 1 3, 3 ବିଭକ୍ତକ 4 ଆମର ଉତ୍ତର ପାଇଗଲ। ଗ ନମ୍ବରଟାକୁ କରିବା ପିଲାମାନେ। 2 ନମ୍ବର କଟି ଲେଖି ଦଉଛି। ଆଗ ସମହର କରିବ, ତାପରେ ଯାଇକି ବାହାର କରିବା। ଗ ନମ୍ବର କ୍ୱେଶ୍ଚିନ୍ ଦେଇଛି 1 ବିଭକ୍ତକ 3, 1 ବିଭକ୍ତକ 6।
3 6 ର ଲସାଗୁ ବସେଇ 6। ତାହେଲେ 1 ବିଭକ୍ତକ 3 ବାହାର କରିବା। 1 ଗୁଣନ 2, ତଳେ 3 ଅଛି, 3 କୁ ସଂଖ୍ୟା ସାଙ୍ଗରେ ଗୁଣିଲେ 6 ହବ, 3 ଗୁଣେ 6, 1 ଗୁଣେ 2 3 6। ଏବଂ 2 ବିଭକ୍ତକ 1 ବିଭକ୍ତକ ତାପରେ ଦେଇଛି 6, ଏଟା ତ 6 ଅଛି, ଏବଂ 1 ବିଭକ୍ତକ 6। ଆର କିଛି ବାହାର କରିବାକୁ ନାହିଁ। ତାହେଲେ ଅତଏବ ଏଇ କରିବା 1 ବିଭକ୍ତକ 3 ଯୁକ୍ତ 1 ବିଭକ୍ତକ 6 ସମାନ ହଉଛି କଣ? ଏଠି ବାହାରିଲା ତମର 2 ବିଭକ୍ତକ 6 ଯୁକ୍ତ 1 ବିଭକ୍ତକ 6, 2 ଯୁକ୍ତ 1 ବିଭକ୍ତକ 6, 2 ରେ 1 ମିଶିଲେ 3, 3 ବିଭକ୍ତକ 6 ହେଲା ଉତ୍ତର ତମର। 3 ନମ୍ବର, ସମହର ବିଶିଷ୍ଟ ନ କରି ଯୋଗଫଳ ବାହାର କରିବା। ଏଟାକୁ ସମହର କରିବା ନାହିଁ, ତାହେଲେ କଣ କରିବା? ଯୋଗଫଳଟାକୁ ଆକୁ ବାହାର କରିବା। ଆକୁ ଆର ଆଉ ଗୋଟେ ପ୍ରୋସେସ ମଧ୍ୟ ଅଛି ପିଲାମାନେ। ଆକୁ ଏମିତି ମଧ୍ୟ ଲେଖିପାରିବା, 3 ବିଭକ୍ତକ 6 ହେଲା କଣ, ଆକୁ 1 ବିଭକ୍ତକ 2 ମଧ୍ୟ ଲେଖିପାରିବା। 3 1 ଘଟେଇ 3 ଦୁଣେ ଯୋଉ 3 ଗୁଣେ 6, 1 ବିଭକ୍ତକ 2 ମଧ୍ୟ ହେଇପାରିବ। ଦୁଇ ଗୋଟେ ଭାଗର କଣ ହବ? ଦୁଇ ଭାଗ। 3 ନମ୍ବର କ ଦେଖିବା। ତାକୁ ସମହର ସେ କହିଛି କରିବା ନାହିଁ, ତାକୁ ସିଧା ଯୋଗ କରିବା। 1 ବିଭକ୍ତକ 4, 1 ଗୁଣନ 4 ଯୁକ୍ତ 1 ଗୁଣନ 3। 4 3 ର ଲସାଗୁ କେତେ ପିଲାମାନେ? 4 3 12। 1 ଗୁଣନ 4 ହେଉଛି 4 କେ 4 ଯୁକ୍ତ 3 କେ 3, 12 କୁ 12, 3 4 7, ମିଶେଇଦେଲ, 12 କୁ 12 ଲେଖା ହେଇଗଲା। 7 ବିଭକ୍ତକ 12 ହେବ ତମର ଉତ୍ତର। ଖ ନମ୍ବରଟି ଦେଖିବା। 1 ବିଭକ୍ତକ 4 ଯୁକ୍ତ 3 ବିଭକ୍ତକ 8 ସମାନ କଣ କରିବା? 1 ଗୁଣନ 2 ଯୁକ୍ତ 3 ଗୁଣନ 1। ଆଉ 4 ଆଉ 8 ର ଲସାଗୁ ବାହାର କରିଦେବ। 4 ଆଉ 8 ର ଲସାଗୁ ହେବ କେତେ? 4 କେ 4, 4 ଦୁଣେ 8, ତାହେଲେ 4 କେ 4, 4 ଦୁଣେ 8, ତାହେଲେ 8 ହେବ ଉତ୍ତର। ତାହେଲେ 2 କେ 2 ଯୁକ୍ତ 3 କେ 3, 2 3 5, 8 କୁ 8, 5 ବିଭକ୍ତକ 8। ଗ ନମ୍ବର ଆସିବ ପିଲାମାନେ, 1 ବିଭକ୍ତକ 3 ଯୁକ୍ତ 5 ବିଭକ୍ତକ 6। ସେମିତି 1 ଗୁଣନ 2 ଯୁକ୍ତ 5 ଗୁଣନ 1। 3 6 ର ଲସାଗୁ ବାହାର କରିଦେବା। ସେଇ 6 ବାହାରିବ, 3 ଗୁଣେ 6, 3 କେ 3, 3 ଗୁଣେ 6 ହବ। ତାହେଲେ 2 କେ 2 ଯୁକ୍ତ 5 କେ 5, 5 2 ପିଲାମାନେ କଣ ହବ? 7, 7 ବିଭକ୍ତକ 6 ହେଇଯାଉଛି ଏଇଟା। ତ ଆକୁ ଏମିତି ମଧ୍ୟ ଲେଖିପାରିବ, 1 ପୂର୍ଣ୍ଣ 1 ବିଭକ୍ତକ 6, ଏମିତି ବି ହେଇପାରିବ, କାରଣ ଲବ ହର ସମାନ ହେଇଗଲେ, 6 6 ହେଇଗଲେ କଣ ହେଇଯିବ? ପୂର୍ଣ୍ଣ ସଂଖ୍ୟା ହେଇଯିବ। 1 1 ବିଭକ୍ତକ 6। ଏଇଟା ଲେଖିଲେ ଚଳିବ, ନ ଲେଖିଲେ ଚଳିବ, ତୁମେ ଏଇ ପର୍ଯ୍ୟନ୍ତ କରିପାରିବ। ସେଟା ଜାଣିବା ପାଇଁ ପିଲାମାନଙ୍କୁ କରିବି, ଯେହେତୁ ଲବ ଠାରୁ ହରଟା କଣ ହେଇଗଲା? ବଡ ହେଇ, ମାନେ ଯୋଉ ହର ଠାରୁ ଲବ ବଡ ହେଇଗଲା, ସେଥିପାଇଁ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରି ଏପରି ଲେଖିପାରିବ। ଖ ନମ୍ବର ଦେଖିବା ପିଲାମାନେ, 2 ବିଭକ୍ତକ 5 ଯୁକ୍ତ 3 ବିଭକ୍ତକ 10। 2 ଗୁଣନ 2 ଯୁକ୍ତ 3 ଗୁଣନ 1। ସେଇ 5କୁ ଭାଗ କଲେ 5 କେ 5, 5 ଦୁଣେ 10 ହବ, ତାର ଲସାଗୁ 10 ହିଁ ବାହାରିବ ପିଲାମାନେ। 2 ଗୁଣେ 4 ଯୁକ୍ତ 3 କେ 3, 10କୁ 10, 4 3 7 ବିଭକ୍ତକ 10, 7 ବିଭକ୍ତକ 10। 4 ନମ୍ବର ପାଖକୁ ଆସିବ। 4 ନମ୍ବର ସେ କହିଛି ଯୋଗଫଳ ନିର୍ଣ୍ଣୟ କର, ମିଶାଣ ଫଳଟା ବାହାର କରିବା। କଣ କଣ ଦେଇଛି ଆର? 4 ନମ୍ବର କଟା 1 ବିଭକ୍ତକ 3, 1 ବିଭକ୍ତକ 4, 1 ବିଭକ୍ତକ 6। 1 ଗୁଣନ 4 ଯୁକ୍ତ 1 ଗୁଣନ 3 ଯୁକ୍ତ 1 ଗୁଣନ 6। 4 3 6 ବାହାର କରିବା, ମାନେ 4 3 6 ର ଲସାଗୁ ବାହାରିଯିବ 24। ତାହେଲେ 4 କେ 4, 3 କେ 3, 6 କେ 6, 6 4 10, 10 3 13 ବିଭକ୍ତକ 24।
4 6 10, 18 ବିଭକ୍ତକ 24। 5 ନମ୍ବର ପାଖକୁ ପିଲାମାନେ ଆସିବା। ସେ କହିଛି ଗୋଟିଏ ପାର୍ଶ୍ୱସ୍ଥ ଚିତ୍ରରେ, ସେଇଟା ତମେ ଚିତ୍ର ଅଙ୍କନ କରିକି କରିବ ପିଲାମାନେ। ସେ କହିଛି କେତେ ଭାଗ ଡ୍ୟାସ୍ ଡ୍ୟାସ୍ ଦିଟା ଦେଇଛି, ଯାହା ଲେଖିବା କଥା ଲେଖିବ। କଳା ଅଂଶକୁ ସୂଚାଉଥିବା ଭଗ୍ନ ସଂଖ୍ୟାଟି କେତେ? ଧଳା ଅଂଶ ଯୁକ୍ତ କଳା ଅଂଶ, ଧଳା ଅଂଶ ଧଳା ଅଂଶ ଯୁକ୍ତ କଳା ଅଂଶ। ଚିତ୍ରଟି ହେଇଛି ପିଲାମାନେ, ଦେଇଯିବ 1 2 3 4 5 6 7 8, 8ଟି ମାନେ ଘର କରାହେଇଛି। 5 ଭାଗ କଣ କରାହେଇଛି? 3 ଭାଗ ରଙ୍ଗ କରାହେଇଛି, 5 ଭାଗ ସାଦା, ଧଳା ଭାଗ 5, 3 ବିଭକ୍ତକ 8। ତାହେଲେ 5 3 8, 8 ବିଭକ୍ତକ 8, ତାହେଲେ 8 8କୁ କଣ କହିଛି? ଲବ ହର ସମାନ ହେଇଗଲେ 1, ପୂର୍ଣ୍ଣ ସଂଖ୍ୟା ହେଇଯିବ। ଖ ନମ୍ବରଟି ମଧ୍ୟ ସେଇଭଳି, କେବଳ ଧଳା ଅଂଶ 7 ବିଭକ୍ତକ 12, 5 ବିଭକ୍ତକ 12। ତାହେଲେ ଏଇଟା ମଧ୍ୟ କଣ ହେଇଗଲା? 12 ବିଭକ୍ତକ 12 ସମାନ ଗୋଟେ ପୂର୍ଣ୍ଣ ସଂଖ୍ୟା, ଲବ ହର ସମାନ ଅଛି, ପୂର୍ଣ୍ଣ ସଂଖ୍ୟା ପରିଣତ ହେଇଗଲା। 6 ନମ୍ବର ପାଖକୁ ଆସିବା। ଏଟା ବହିରେ ଯେମିତି ଦିଆଯାଇଛି ସେମିତି କରିବ। ସେ କହିଛି ରାମ କୋଶ୍ଚିନ୍ ଦେଖିବା। ରାମ ଜୋସେଫ ଗୋଟିଏ ପଟିକୁ ରଙ୍ଗ କରିବା କାର୍ଯ୍ୟ ଦିଆଯାଇଥିଲା। ମଧ୍ୟାହ୍ନ ଭୋଜନ ପୂର୍ବରୁ ରାମ 1 ବିଭକ୍ତକ 4 ଅଂଶ ଓ ଜୋସେଫ 1 ବିଭକ୍ତକ 3 ଅଂଶ ରଙ୍ଗ କଲେ। ତେବେ ପଟିଟିର ମୋଟ କେତେ ଅଂଶ ରଙ୍ଗ ହେଲା? ଆଗ ଦେଖ, ରାମ ରଙ୍ଗ କଲା। 6 ନମ୍ବର ଦେଖିବା। ରାମ ରଙ୍ଗ କଲା ସମାନ 1 ବିଭକ୍ତକ 4 ଅଂଶ। ଜୋସେଫ ରଙ୍ଗ କଲା ସମାନ 1 ବିଭକ୍ତକ 3 ଅଂଶ। ମୋଟ ରଙ୍ଗ ହେଲା, ମୋଟ ରଙ୍ଗ ହେଲା ସମାନ 1 ବିଭକ୍ତକ 4 ଓ 1 ବିଭକ୍ତକ 3। ତାହେଲେ ଆର ଏଇଟା ବାହାର କରିବା, 1 ଗୁଣ 3 ଯୁକ୍ତ 1 ଗୁଣ 4, 1 3 ଯୁକ୍ତ 4। ଏଇଟା ଆକାର ଏଇଟା ଦେଖିବା, ଯୋଉ ଲସାଗୁଟା 12, 12 12 ସମାନ 7 ବିଭକ୍ତକ 12 ଅଂଶ। ତଳେ ମୁଁ ଲେଖିଦେଉଛି ଅତଏବ, ଅତଏବ ପଟିଟିର ମୋଟ 7 ବିଭକ୍ତକ 12 ଅଂଶ ରଙ୍ଗ ହେଲା। 7 ନମ୍ବର ପିଲାମାନେ କୋଶ୍ଚିନ୍ ଦେଖିବା। ସ୍କୁଲର ଫୁଲ ବଗିଚାରେ ଫୁଲ ଗଛ ଲଗାଯାଇଥିଲା। ସୋମବାର ଦିନ ବଗିଚାର 3 ବିଭକ୍ତକ 8 ଅଂଶରେ ଗଛ ଲଗାଗଲା ଆଉ ମଙ୍ଗଳବାର ଦିନ ବଗିଚାର 1 ବିଭକ୍ତକ 4 ଭାଗରୁ ଗୋଟେ ଭାଗ ଯୋଉ ଗଛ ଲଗାଗଲା। ସୋମବାର ଦିନ 8 ଭାଗରୁ 3 ଭାଗ ରଙ୍ଗ କରାଗଲା। ତେବେ ସେ 2 ଦିନରେ ବଗିଚାର ମୋଟ କେତେ ଅଂଶ ରଙ୍ଗ କରାଗଲା? ସୋମବାର ଗଛ ଲଗାଗଲା, ଦେଖିବ, ସୋମବାର ଗଛ ଲଗାଗଲା ସମାନ 3 ବିଭକ୍ତକ 8 ଅଂଶ। ମଙ୍ଗଳବାର ଗଛ ଲଗାଗଲା।
ପକେଇବା ପିଲାମାନେ, ଦେଖିବା। ପାଠ 16ର 1 ନମ୍ବର ଠାରୁ 7 ନମ୍ବର। ସୁନ୍ଦର ସୁନ୍ଦର ଅକ୍ଷରରେ ପେନସିଲରେ ମାର୍ଜିନ ଟାଣିବ ପିଲାମାନେ। 1 ନମ୍ବର ଠାରୁ 7 ନମ୍ବର ପର୍ଯ୍ୟନ୍ତ ଭଗ୍ନ ସଂଖ୍ୟାର ଯୋଗ ବିୟୋଗ। ପାଠ 16ଟା।